ଫ୍ରେଣ୍ଡ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଆପଣ ଘରେ ବସି ବ୍ୟାଙ୍କରୁ କ୍ୟାସ୍ ଉଠାଇବା ସହ ଜମା ମଧ୍ୟ କରିପାରିବେ। ଏହା ସହ ବ୍ୟାଙ୍କରେ ଘରେ ବସି ଅନେକ କିଛି ସୁବିଧା ଦେଉଛି। ଅର୍ଥାତ୍ ଏହିସବୁ କାମ ପାଇଁ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକକୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂର ସୁବିଧା ପ୍ରଦାନ କରିଛି। ଏହି ସୁବିଧାରେ ଆକାଉଣ୍ଟଧାରୀ ବ୍ୟାଙ୍କ ତରଫରୁ ନନ୍ ଫାଇନାନ୍ସିଆଲ ସର୍ଭିସେସ୍ ଯଥା cheque, demand draft, pay order pickup, account statement request, term deposit ରସିଦ ଘରେ ହିଁ ପହଞ୍ଚାଇ ଦିଆଯାଏ। ବ୍ୟାଙ୍କ ତରଫରୁ ଟ୍ୱିଟ୍ କରାଯାଇ ଏନେଇ ସୂଚନା ଦିଆଯାଇଛି। ଏସ୍ବିଆଇ କହିଛି ଯେ ଏବେ ଆପଣଙ୍କ ବ୍ୟାଙ୍କ ଘର ସାମ୍ନାରେ ରହିଛି। ଆଜି ହିଁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପାଇଁ ରେଜିଷ୍ଟର କରନ୍ତୁ। ଏହା ସହ ଅନ୍ୟ ଫାଇଦା ଲାଭ ଉଠାନ୍ତୁ। କିପରି କରିବେ ରେଜିଷ୍ଟ୍ରେସନ୍? ବ୍ୟାଙ୍କର ମୋବାଇଲ ଆପ୍ଲିକେସନ୍, ୱେବସାଇଟ୍ ବା କଲ୍ ସେଣ୍ଟରକୁ କଲ୍ କରି ରେଜିଷ୍ଟର କରାଯାଇପାରିବ। ଏହା ସହ ଟୋଲ୍ ଫ୍ରି ନମ୍ବର 1800111103ରେ କଲ୍ କରି ମଧ୍ୟ ରେଜିଷ୍ଟର କରିହେବ। ଏହା ସହ ଆପଣ ବ୍ରାଞ୍ଚରେ ମଧ୍ୟ ସମ୍ପର୍କ କରିପାରିବେ। କେଉଁ ଗ୍ରାହକକୁ ମିଳିବ ନାହିଁ ଏହାର ଲାଭ? ଜଏଣ୍ଟ ଆକାଉଣ୍ଟଧାରୀ, ମାଇନର ଆକାଉଣ୍ଟ, ଯେଉଁମାନେ 18 ବର୍ଷ କମ୍ ହେଇଥିବ, ସେମାନେ ସୁବିଧା ଲାଭ ଉଠାଇ ପାରିବେ ନାହିଁ। କେତେ ଟଙ୍କା ପର୍ଯ୍ୟନ୍ତ ମଗାଇ ପାରିବେ? ଏସ୍ବିଆଇ ମିନିମମ୍ ଲିମିଟ୍ ହେଉଛି 1000 ଥିବାବେଳେ ସର୍ବାଧିକ ଲିମିଟ୍ ହେଉଛି 20,000 ଟଙ୍କା। କ୍ୟାସ୍ ଉଠାଣ ପାଇଁ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ରହିବା ଜରୁରୀ। ଏପରି ନହେଲେ ଟ୍ରାଞ୍ଜାକ୍ସନ୍ କ୍ୟାନସଲ୍ ହୋଇଯିବ। କ'ଣ ଏହି door step banking service? Door step banking ଦ୍ୱାରା ଗ୍ରାହକ ଚେକ୍ ଡିପୋଜିଟ୍ କରିବା, ଟଙ୍କା ଉଠାଣ, ଜୀବନ ପ୍ରମାଣପତ୍ର ଭଳି ସୁବିଧାର ଲାଭ ଘରେ ବସି ଉଠାଇ ପାରିବେ। ଏହି ସୁବିଧାରେ 70 ବର୍ଷରୁ ଅଧିକ ବୟସର ବୃଦ୍ଧ ଓ ବୃଦ୍ଧା ଓ ଦିବ୍ୟାଙ୍ଗଙ୍କୁ ଲାଭ ମିଳିବ। ଏଥିରେ ବ୍ୟାଙ୍କର କୌଣସି କର୍ମଚାରୀ ଆପଣଙ୍କ ଘରକୁ ଆସିବେ ଓ କାଗଜ ନେଇ ବ୍ୟାଙ୍କରେ ଜମା କରିଦେବେ।